ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ସାଇନାଥ। କୋଟି କୋଟି ପ୍ରଣାମ ସବୁ ସାଇ ଡିଭୋଟିଙ୍ଗ, ମୋର କୋଟି କୋଟି ପ୍ରଣାମ। ଗୋଟିଏ ସୁନ୍ଦର ଅନୁଭୂତିଟିଏ କହୁଛି, ଗୁରୁବାର ଘଟଣା। କାଲି ରାତି ସାରା ଶୋଇନି ଜମା, ନିଦ ମତେ ହେଲା ନାହିଁ। କାଲି ରାତି ସାରା ଶୋଇନି ଜମା, ନିଦ ମତେ ହେଲା ନାହିଁ। ମା ଲକ୍ଷ୍ମୀ କଥା ଭାବି ଭାବି ସତେ, ମା ଲକ୍ଷ୍ମୀ କଥା ଭାବି ଭାବି ସତେ, ଗୁରୁବାର ଗଲା ହେ। କାଲି ରାତି ସାରା ଶୋଇନି ଜମା, ନିଦ ମତେ ହେଲା ନାହିଁ। ଯେତେବେଳେ ସବୁବେଳେ ଭିଡ଼ିଓ କରନ୍ତି, କିଛି ବାବାଙ୍କର ମ୍ୟୁଜିକ୍ ହଉ, ଗୀତ ହଉ, ସବୁ ଦେଇଥାନ୍ତି। ମୁଁ ସେମିତି କରେନି, କାରଣ ମୁଁ ତ ଜଣେ ଗୋଟିଏ ସିଙ୍ଗର। ସବୁ ଗୀତ ମୁଁ ବୋଲିପାରେ, ବୋଲିପାରିବି ମଧ୍ୟ। ଓଡ଼ିଆ ଭଜନ ହଉ, ହିନ୍ଦୀ ହଉ, ଏମିତି ସବୁ ମୁଁ ବୋଲିପାରେ। ତେଣୁକରି ମୁଁ ଭଜନଟିଏ ଅନୁଭୂତି କହିବା ପୂର୍ବରୁ ଆପଣମାନଙ୍କୁ ଭଜନଟିଏ ଜଣେଇଥାଏ। କାହିଁକି ନା ଭଗବାନ ଯଦି ଆମକୁ କଳା ତୁଳସୀ କରିଛନ୍ତି, କିନ୍ତୁ ଆମେ ବଣରେ ଖାଲି ଝଡ଼ିବା? କଳା ତୁଳସୀ କ'ଣ ପ୍ରଭୁଙ୍କ ମଥାରେ ଲାଗିପାରିବାନି? ଚେଷ୍ଟା ତ କରିବା ନା ଲାଗିବା ପାଇଁ। ତେଣୁକରି ମୁଁ ସବୁବେଳେ ମୋର ନିଜ କଣ୍ଠରେ, ନିଜ ତୁଣ୍ଡରେ ମୁଁ ପ୍ରଭୁଙ୍କ ନାମ ନେବାକୁ ମୋତେ ଭଲ ଲାଗେ, ଭଜନ ବୋଲିବା ପାଇଁ। କାରଣ ମୋତେ କପି କରିବାକୁ ଭଲ ଲାଗେନି କାହା ଭଜନକୁ ପକେଇକିରି ଆପଣମାନଙ୍କୁ ଶୁଣେଇକିରି। ତେଣୁକରି ମୁଁ ଗୋଟେ ଅନୁଭୂତି କହୁଛି। ଯେହେତୁ ଗୁରୁବାରଙ୍କର ମାଆଙ୍କର ଗୋଟିଏ ଗୀତ ବୋଲିଲି, ତେଣୁକରି ସବୁ ଗୁରୁବାର ତ ପ୍ରାୟ ମାଆଙ୍କର, ବାବାଙ୍କର ସବୁବେଳେ ତ ଗୁରୁବାର ହିଁ ଗୋଟେ ପ୍ରାଧାନ୍ୟ ଦେଇଥାନ୍ତି। ଆମେ ସବୁଦିନ ତ କର୍ତ୍ତବ୍ୟ କରିଥାଉ, କିନ୍ତୁ ତାରି ଭିତରେ କହୁଛି, ଗୋଟେ ଗୋବର ବିଷୟ ନେଇକରି ଗୋଟେ ଅନୁଭୂତି ଆସିଲା। କାହିଁକି ନା ଟାଉନରେ ଯେହେତୁ ଆମେମାନେ ରହୁଛୁ, ଗାଁ ଗଣ୍ଡାରେ ପ୍ରତିଦିନ ସକାଳୁ ପବିତ୍ର ପାଣି, ଯେଉଁଟା ଆମର ଗୋବରକୁ ଗୋବର ପାଣି କହନ୍ତିନି, ପବିତ୍ର ପାଣି ବୋଲି କହନ୍ତି। କାରଣ ଗୋବର ପ୍ରଭୁଙ୍କ କାମରେ ଲାଗିଥାଏ, ପବିତ୍ରତା ସବୁ କରିଥାଏ। ଗଙ୍ଗା ଜଳ ପରି ପବିତ୍ର ଗୋବର, କହିଲେ ଅତ୍ୟୁକ୍ତି ହେବା ନାହିଁ, ତାଠୁ ବି ଅଧିକା କହିଲେ ଚଳେ। ଗୋମାତା, ମା, ମାଟି ମାତା, ସବୁବେଳେ ମା ବଡ଼ ହେଇଥାଏ। କାରଣ କିଏ କାହାକୁ କେତେ ବଡ଼ କଥା କହୁନା କାହିଁକି, ସବୁବେଳେ ମା ବଡ଼ ହେଇଥାଏ। କାହିଁକି ତା ପୂର୍ବରୁ 9 ମାସ ପେଟରେ ଯେତେବେଳେ ମା ଧରିଥାଏ, ତା'ର ପ୍ରତିଟି କଥା ତା ପିଲାଙ୍କୁ ସେ ଶିଖେଇ ଦେଇଥାଏ। ସବୁ କଥା ମା ଟ୍ରେଣ୍ଡ କରିଥାଏ। ଯେତେବେଳେ ପିଲା ପେଟ ଭିତରେ ଥାଏ, ସବୁର କଥା ପିଲା ଶୁଣି ଟ୍ରେଣ୍ଡ ହେଇଯାଇଥାଏ। ତେଣୁକରି ମା ସବୁବେଳେ ବଡ଼। 9 ମାସ ଯେତେବେଳେ ପେଟରେ ରଖିଥାଏ, ତା ପୂର୍ବରୁ ପିଲା ସବୁ ଶିଖି ଯାଇଥାଏ। ଆଉ ତା ଭିତରେ ଯାହାର ଯେଉଁ ପ୍ରକୃତି ନେଇକି ଆସିଥାନ୍ତି, ଭଗବାନଙ୍କର ଇଚ୍ଛା, ଛାଡ଼। ତେଣୁକରି ସେଇ ବିଷୟରେ ଗୋଟେ କଥା କହୁଛି ଯେ ଗୁରୁବାର ହେଇଥାଏ, ମାନେ ଗୁରୁବାର କ'ଣ ରାତି ପାଇଲେ ଗୁରୁବାର ହେବ। ମୁଁ ବୁଧବାର ଦିନ ରାତି କଥା କହୁଛି। ମୋତେ ଠିକ୍ ପାହାନ୍ତିଆ ସ୍ୱପ୍ନ ଗୁଡ଼ା ଆକ୍ଚୁଆଲି ସବୁବେଳେ ସତ ହେଇଥାଏ। ମୁଁ ସେଇଠୁ କ'ଣ କଲି, ସ୍ୱପ୍ନ ଦେଖୁଛି ଯେ ଜଣେ ମୋତେ ଆସି କହୁଛନ୍ତି ଯେ ଗୁରୁବାର ରାତି ପାଇଲେ ଗୁରୁବାର ହେଲାଣି, ଆଉ 3 ନଣ୍ଡା ଗୋବର ଦେଇ ଦେଇ ଯାଉଛି, ଆଉ ତୁ ସକାଳୁ ଉଠିକିରି ପବିତ୍ର ପାଣି ପକାଇବୁ। କେତେ ଦିନ ହେଲାଣି ଅଶରୀର ମାନେ ହଉ, ଖାଲି ନକାରାତ୍ମକ ଶକ୍ତି ସବୁବେଳେ ସବୁବେଳେ ରହିଥାନ୍ତି। ଆମେ ଘର ଯେମିତି ପୋଛିଲା ବେଳେ ଲୁଣ ଟିକେ ପକାଇବା, ଯଦି ଲୁଣ ନ ପକାଇବା, ପବିତ୍ର ଗଙ୍ଗା ପାଣି ଯେଉଁଟା କହନ୍ତି, ଗଙ୍ଗା ପାଣି ଟିକେ ପକାଇବା। ସବୁ ଯେମିତି ଆମେ ଶୁଦ୍ଧପୁତ ଘର କରିଥାଉ ବାସ୍ତୁ ଦୋଷ କଟିବା ପାଇଁ, ଝଗଡ଼ା ଅଶାନ୍ତି ନ ହେବା ପାଇଁ। ତେଣୁକରି ଗୋବର ଗୋଟିଏ ଏଭଳି ଜିନିଷ ପବିତ୍ର, ଆଜିକାଲି ମାଆ ମାନେ କେହି ଧରୁନାହାନ୍ତି। ସେ ମୋତେ ଉଦାହରଣ ଦେଇକି କହିଲେ ଯେ ନିଜର ପିଲା ଯଦି ଝାଡ଼ା କରେ, ତାକୁ ନିଜ ହାତରେ ସଫା କରିଦେଉଛ, ନିଜ ଝାଡ଼ା ବି ନିଜେ ସଫା କରୁଛ, ତା ଦେହରେ ଅସନା ତୁମକୁ ଲାଗୁନି? କିନ୍ତୁ ଗୋବର ଧରିବାକୁ ଆଜିକାଲି ନାସନା ଲାଗୁଛି। କିଏ ଗୋବର ହାତ ହେବ, ଇନଫେକ୍ସନ୍ ହେବ। ଆପଣମାନେ ବିଶ୍ୱାସ କରନ୍ତୁ, ଆଜିକାଲି ଫେସ୍ ୱାଶ୍ ବି ବନା ହେଉଛି ଗୋବରରେ। ଆପଣ ଗୋବର ପାଣି ଟିକେ ତାକୁ ଛାଣିକିରି ଆପଣ ଲଗାନ୍ତୁ, ଦେଖିବେ, ଆଖିକି ଛାଡ଼ି ସବୁଆଡ଼େ ଲଗେଇବେ, କିଛି ଅସୁବିଧା ନାହିଁ, ଆପଣଙ୍କର ପୁରା ଗ୍ଲୋ କରିବ ଆଉ ଚର୍ମ ରୋଗ ବି ହେବନି। କିନ୍ତୁ ଆଗେ କହନ୍ତି ଯେ ମୋର ଗୋଡ଼ କାଟି ଯାଇଛି, ମୁଁ ଗୁହାଳ ପୋଛିଲେ ମୋର ଇନଫେକ୍ସନ୍ ହେବ। ହୁଏତ ହେଇପାରେ, କିନ୍ତୁ ମୋ ମତରେ କେବେ ମୋର ସେମିତି ହେଇନି। ମୁଁ ଛୋଟବେଳୁ ବହୁତ ମୋ ବୋଉ ପାଖରେ ମୁଁ ଗୁହାଳକୁ ଯାଏ। ଆମର ଗାଈ ଥିଲା, ଆଉ ଶାଶୁଘରେ ବି ଗାଈ ବଳଦ ଥିଲେ, ବହୁତ କରିଛି। ବି ସିନା ବାହାରେ ରହୁଛି, କିନ୍ତୁ ସବୁ ମାଆ ମାନେ ଟାଉନରେ ରହିକିରି, ଝିଅ ମାଆ ମାନେ ସମସ୍ତେ କହୁଛନ୍ତି ଯେ ହେ କିଏ ଗୋବର ହେଉଛି। କିନ୍ତୁ ମୁଁ ଟାଉନରେ ରହିକିରି ବି, ଉପରେ ତାଲାରେ ରହିକି ବି ସୁଦ୍ଧା ଭଗବାନ ମୋତେ ଯାହା ଭଲରେ ରଖିଛନ୍ତି, କିନ୍ତୁ ମୁଁ କେବେ ମୋର ସେ ଅହଙ୍କାର ଗର୍ବ ଆସେଇନି ଯେ ମୁଁ ଦାଣ୍ଡ ମୁଣ୍ଡ ଓଳେଇବିନି। କିନ୍ତୁ ମୁଁ ଫାଷ୍ଟ ଫ୍ଲୋରରେ ରହୁଛି, ତିନି ତାଲା ଘର ହେଇକି ସୁଦ୍ଧା ବି ମୁଁ ସବୁ ଓଳା ପୋଛା ମୁଁ କରିଥାଏ। ସେଇଠୁ ଯେହେତୁ ଖାଲି ଘର ଧୁଆ ପୋଛା ମୁଁ ପାଣି ଢାଳିକିରି କରିଥାଏ। ସେଦିନ ରାତିରେ ତାଙ୍କର ଯେଉଁଦିନ ସମୟ ହେବ, ଟିକେ ଡେରି ହେଇଗଲେ ସେଇ ଜିନିଷ କହିଥାନ୍ତି, ହୁଏତ ବହୁତ ଦିନ ହେଲାଣି ପବିତ୍ର ପାଣି ପଡ଼ିନି, ମୁଁ ଖାଲି ଧୁଆ ଧୁଇ କରିଦେଇଥାଏ। ତେଣୁ ଯେହେତୁ ଗୁରୁବାର, ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଆସିବେ, ଆସୁଛନ୍ତି ତ ଆମେ ତ ଦେଖିପାରୁନି, ଯେତେବେଳେ ଯେମିତି ଅନୁଭବ ହୋଇଥାଏ। କିନ୍ତୁ ସେଦିନ ପର୍ଟିକୁଲାର ପ୍ରଭୁଙ୍କର ଗୋଟେ ଆସିଲା ଏଇ ନିର୍ଦ୍ଦେଶ ଯେ ମଣିଷ ନିଜ ଝାଡ଼ା ନିଜେ ସଫା କରୁଛି, ତାକୁ ଅସନା ଲାଗୁନି, କିନ୍ତୁ ଆଜିକାଲି ଟିକେ ଗୋବର ଟିକେ ପବିତ୍ର ପାଣି ପକେଇକି ଦାଣ୍ଡ ମୁଣ୍ଡ ଓଳଉନାହାନ୍ତି ଆଉ ମୋତେ ବରାଦ କରୁଛନ୍ତି। ଏସବୁ ଦେଖେଇ ଦେଲା ପରେ ଏଇ ଜିନିଷ ମୋତେ କହିଲେ 3 ନଣ୍ଡା ଗୋବର ମୁଁ ଦେଇ ଦେଇଯାଇଛି, ପର୍ଟିକୁଲାର 3 ନଣ୍ଡା ଗୋବର। ବିଶ୍ୱାସ କରିବେନି, ମୁଁ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା। ସଜି ଗୁରୁବାର, ମୁଁ କହିଲି ଏଇଟା ପ୍ରଭୁଙ୍କର ନିଶ୍ଚିତ, ପର୍ଟିକୁଲାର 3 ନଣ୍ଡା ଗୋବର ମୁଁ ଦେଇକିରି ଯାଇଛି ଦାଣ୍ଡରେ। ଦାଣ୍ଡରେ ବୋଲେ ମୁଁ ତ ଫାଷ୍ଟ ଫ୍ଲୋର୍ ଶୋଉଛି ନା, ମୁଁ ତ ତଳକୁ ଯାଇନି ଦେଖିବା ପାଇଁ ସତରେ କି ରାତିରେ ପୁଣି ତଳକୁ କ'ଣ ଯିବି। ସାଙ୍ଗେ ସାଙ୍ଗେ ମୋବାଇଲଟା ଅନ୍ କଲି, ଯେହେତୁ ମୋବାଇଲରେ ସିଷ୍ଟମ୍ ଅଛି, ୱାଇଫାଇ ସିଷ୍ଟମ୍ ସବୁ ଅଛି। ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରାଟା ମୋବାଇଲ ଅନ୍ କରିକି ଦେଖିଦେଲି। ଆଉ ବାବୁଙ୍କୁ କିଛି କହିଲିନି, କାରଣ ମୁଁ ପ୍ରତ୍ୟେକ ଅନୁଭୂତି ତାଙ୍କୁ ସଡ଼ନ୍ କହିନି। କାରଣ ଆଜିକାଲି ପାତ୍ରରେ ଦିଅ, ଅପାତ୍ରରେ ଦିଅ ନା। ନିଜ ସ୍ୱାମୀ ହେଲେ ବି ସୁଦ୍ଧା ପ୍ରତ୍ୟେକ ଜିନିଷ ମୁଁ ତାଙ୍କୁ କହେନି, ସମୟ ସୁବିଧା ଦେଖିକିରି କହିଥାଏ। କାଳେ କେତେବେଳେ କ୍ରିଟିସାଇଜ୍ କରିଦେବେ, ମୋର ପୁଣ୍ୟ ହେବନି, ଅଧର୍ମ ହେବ, ପ୍ରଭୁ ରାଗିବେ, ତାଙ୍କୁ କିଛି କଷ୍ଟ ଦେବେ। ହୁଏତ ସବୁବେଳେ ସେ କହନ୍ତିନି, କାଳେ କେତେବେଳେ ନିଦ ଟାଇମ୍ରେ କାହିଁ ମୋର କ'ଣ ଦରକାର, ମୁଁ କିଛି କହିନି। ମୁଁ ତାକୁ କାର୍ଯ୍ୟରେ କରିଥାଏ। ପ୍ରତ୍ୟେକ ନାରୀ ବି କରିବା ଦରକାର। ଯଦି ଆପଣମାନେ ଦେଖୁଛନ୍ତି, ଆପଣଙ୍କୁ କେହି ବିଶ୍ୱାସ କରୁନାହାନ୍ତି କି ଆପଣ କ୍ରିଟିସାଇଜ୍ କରୁଛନ୍ତି, ସିଏ ଗୋଟିଏ କଳାରେ, ତାଙ୍କର ଗୋଟିଏ ରାକ୍ଷସ କଳାରେ ସେ ଜନ୍ମ ହେଇଥାନ୍ତି। ଦେବତାଙ୍କୁ ରାକ୍ଷସମାନେ କେବେ ଭଲ ପାଆନ୍ତିନି, କିନ୍ତୁ ସାଙ୍ଗ ହେଇ ରହନ୍ତି, ଫାଇଟିଂ କରନ୍ତି। କିନ୍ତୁ ସେ ତା ମତରେ ଆମେ ଯେଉଁମାନଙ୍କର ଦେବକଳା ଅଛି, ଚୁପ୍ ରହିକିରି ଅନୁଭୂତି ହଠାତ୍ କହିବେନି। କହିବେ ଯଦି ଦେଖିଲେ ଆପଣ ଥରେ ଦୁଇଥର କହିଲେ ସେ ଆପଣଙ୍କୁ କିଛି ଏମିତି ବିହେଭ୍ କରୁଛନ୍ତି, କିଛି ହସ ହସୁ ଆମକୁ ଭଲ ଲାଗିଲାନି, କହିବେନି। ମୁଁ କିନ୍ତୁ ବେଳେବେଳେ କହେ, ବେଳେବେଳେ କହେ ନା, କାରଣ କେତେବେଳେ କାହା ମାଇଣ୍ଡ ନିଦ ଟାଇମ୍ରେ କ'ଣ ମୋତେ କହିଦେଉଥିବେ। ମୁଁ କିଛି କହିନି, ମୁଁ ତାକୁ କାର୍ଯ୍ୟରେ କଲି ନିଶ୍ଚିତ। କାରଣ ଏଇ ଜିନିଷ ମୁଁ କେବେ ଭାବିକି ତ ଶୁଏ ନା କି ଗୁରୁବାର ମୁଁ ମୋତେ 3 ନଣ୍ଡା ଗୋବର ଦେଇକିରି ଯାଇଛି। କାରଣ ବଟ୍ ଏପଟରେ ମାନେ ଟାଉନ୍ କଥା କହୁଛି, କେଉଁଠି କ'ଣ ହେଉଥିବେ। ମୁଁ ଯେଉଁଠି ରହୁଛି ଏତେ ଗାଈ ଗୋରୁ ଆସନ୍ତିନି, ଷଣ୍ଢ ଆସନ୍ତି, ଏତେ ଗାଈ ଗୋରୁ ଆସନ୍ତିନି, ଷଣ୍ଢ ଆସନ୍ତି। କାରଣ ଗାଈ ଗୋରୁଟା ତ ସବୁ ତ ଆଜିକାଲି ଗୋଟେ କଥାରେ କହନ୍ତିନି, ଖାଣ୍ଟି କ୍ଷୀର ଖୋଜୁଛନ୍ତି ପିଲାମାନେ, ମୋର ଖାଣ୍ଟି କ୍ଷୀର ଦରକାର, ମୋ ପିଲା ମୋଟା ହେବ। କିନ୍ତୁ ତାପରେ ଗାଈକି ମାରି ଦେଉଛନ୍ତି, ଗାଈ ମାନେ ପାଳୁନାହାନ୍ତି। ଠିକ୍ ସେମିତି ଗାଈ ତ ସବୁ ମାରି ଖାଇଲେ ନା, ଆଉ ଦେଇଦେଲେ ସବୁ କଂସେଇ ହାତରେ। ଆଉ ଗାଈ ମାତାକୁ ସିନା ପୂଜା କଲେ, ପାଳିଲେ, ସେ ସିନା କ୍ଷୀର ଟିକେ ଦେଲେ ଆମ ପିଲାମାନେ ମୋଟାସୋଟା ହେବେ। ଆଜିକାଲି ଗାଈ କ୍ଷୀର ମିଳିବା ବହୁତ କଷ୍ଟ ହେଉଛି, ତେଣୁକରି ଏତେ ଗାଈ ଗୋରୁ ଏଠି ନାହାନ୍ତି। ତାପରେ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମୋବାଇଲଟା ଅନ୍ କରିକିରି ଦେଖିଲି, କ୍ୟାମେରାଟା ଦେଖିଲି ଯେ ଦୁଆର ମୁହଁରେ ପୁରା ପର୍ଟିକୁଲାର 3 ନଣ୍ଡା ଗୋବର ହିଁ ଥୁଆ ହେଇଛି। ହୁଏତ ରାତିରେ ଗାଈ ଯାଇଥିବ, ମୁଁ ଆଉ ଜାଣିପାରେ କ'ଣ ଦେଖିବି। ମୁଁ ଖାଲି ଦେଖିଲି ଏଇ ସମୟଟା କେବଳ ଦେଖିଲି। ତାପରେ ସାଙ୍ଗେ ସାଙ୍ଗେ ଉଠିକିରି ମୁଁ ମୋର ଆଉ କହିଲିନି କାହାକୁ, ସାଙ୍ଗେ ସାଙ୍ଗେ ମୋର ଗୋବର ବାଲ୍ଟିରେ ପାଣି କରିକିରି ସବୁଆଡ଼େ ମୁଁ ମୋର ପବିତ୍ର କରିଥିଲି। ମୁଁ ଅନୁଭବ ସେତେବେଳେ କରିଥିଲି ଯେ ପ୍ରଭୁ ସ୍ୱୟଂ ଆସିକିରି କ'ଣ ଆଉ କହିବେ, ସେ ମା ହୁଅନ୍ତୁ କି ବାବା ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ପ୍ରଭୁ ସବୁ ତ ଏକ। କିନ୍ତୁ ତାହା ଭିତରେ ସେମାନେ ଯେତେବେଳେ ଆସିବାକୁ ଚାହିଁବେ, କେହି ଅଟକେଇ ପାରିବେନି। ଅନୁଭୂତି ଯେତେବେଳେ ଦେବାକୁ ଚାହିଁବେ, କେହି ଅଟକେଇ ପାରିବେନି। କିନ୍ତୁ ଆପଣ ଯଦି ଦୁଃଖରେ ପ୍ରଭୁଙ୍କୁ ଡାକିକିରି ଟିକେ ଶୋଇଥିବେ ନା, ନିଶ୍ଚିତ ଆପଣଙ୍କୁ ଦର୍ଶନ ମିଳିବ। ମୁଁ ବହୁତ ଥର ଫିଲ୍ କରିଛି ମହାପ୍ରଭୁଙ୍କୁ, ସାଇଙ୍କି ବହୁତ ଥର ମୁଁ ଅନୁଭବ, ଯେମିତି ଲକ୍ଷ୍ମୀ ମାଆଙ୍କୁ ବି ମୁଁ ଦର୍ଶନ କରିଛି, ଆଉ ବଜରଙ୍ଗବାଲିକୁ ବି ଦର୍ଶନ କରିଛି, ତାଙ୍କ ମା ଅଞ୍ଜନାକୁ ବି ହାତ ଧରିକି ଯିବାର ମୁଁ ତାକୁ ବି ଦର୍ଶନ କରିଛି। ବହୁତ ବଢ଼ିଆ ବଢ଼ିଆ ଅନୁଭୂତି ବହୁତ ଜୀବନରେ ଘଟିଛି, କହିଛି ବି ମଧ୍ୟ ଆପଣମାନଙ୍କୁ। ଆଉ ଆଜି ଏତିକି। ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ।